ଦୈନିକ ଅପରାହ୍ନର 14ତମ ବାର୍ଷିକ ଉତ୍ସବ ଉଦଯାପନ। ବାଲେଶ୍ୱର ଜିଲ୍ଲା ତା 10 ଜୁନ 2023 ତାରିଖ ବାଲେଶ୍ୱର ଶିଳ୍ପାଞ୍ଚଳ ଉଦ୍ୟୋଗ ଭବନରେ ଦୈନିକ ସମ୍ବାଦପତ୍ର ଅପରାହ୍ନର 14ତମ ବାର୍ଷିକ ଉତ୍ସବ ରାଜ୍ୟସ୍ତରୀୟ ସରସ୍ୱତ ସମାରୋହ ଶନିବାର ଅପରାହ୍ନ 5 ଘଟିକାରୁ ଆରମ୍ଭ ହୋଇ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଶତାଧିକ କବି, କଳାକାର, ସାମ୍ବାଦିକ ଯୋଗଦେଇ ସରସ୍ୱତ କବିତା ପାଠ କରି ସମ୍ମାନିତ ହୋଇଥିଲେ। ଏହାକୁ ପ୍ରଶାସିକା ମନୋରମା ଭୂୟାଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବଂଶୀଧର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ଉଦ୍ଘାଟନୀ ସଭାକୁ ପରିଚାଳନା କରିଥିଲେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ରା। ମୁଖ୍ୟ ଅତିଥି ଭାବରେ ଖ୍ୟାତିସମ୍ପନ୍ନ ଆନ୍ତର୍ଜାତିକ କଳାକାର ସାମ୍ବାଦିକ କିଶୋର ଦ୍ୱିବେଦୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଘନଶ୍ୟାମ ବିଶ୍ୱାଳ, ସ୍ତମ୍ଭକାର କାଳୀକିଙ୍କର ଦାସ ଓ ଅପରାହ୍ନର ପ୍ରତିଷ୍ଠାତା ବଂଶୀଧର ଜେନାଙ୍କ ପିତା ପ୍ରମୁଖ ଯୋଗଦେଇ ଉପସ୍ଥିତ ସାହିତ୍ୟିକ ଓ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ପରେ ଆୟୋଜିତ ଏକ ମନୋଜ୍ଞ କବିତା ଆସରର ଶତାଧିକ କବି ସରସ୍ୱତ କବିତା ପାଠ କରିଥିଲେ। ସଙ୍ଗୀତ ପରିବେଷଣ କରିଥିଲେ ସମୃଦ୍ଧି ପାତ୍ର, ଶିଶୁ କଣ୍ଠଶିଳ୍ପୀ ଓ ତେଜସ୍ୱିନୀ ସାମନ୍ତ ଗୁରୁବନ୍ଦନା କରିଥିଲେ। କୁନି କୁନି ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରି ଉପସ୍ଥିତ ଅତିଥିମାନଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲେ। ସମସ୍ତ କବିମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ସମ୍ପାଦିକା ତଥା ପ୍ରକାଶିକା ଲକ୍ଷ୍ମୀପ୍ରିୟା ଧନ୍ୟବାଦ ସହ ସୁନ୍ଦରୀ କଣ୍ଠରେ ଏକ ଭକ୍ତି ସଙ୍ଗୀତ ଗାନ କରିଥିଲେ। ବାଲେଶ୍ୱରରୁ ଭଞ୍ଜକିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।